ଦେଖନ୍ତୁ, ଏ ରାସ୍ତା ହେଉଛି ପୁରୁଣା କଟକ ସମ୍ବଲପୁର ରାସ୍ତାର ଚାନ୍ଦବାଲି ଛକଠାରୁ ଝରଣ ଛକ ପର୍ଯ୍ୟନ୍ତ ଦେଇଥିବା ରାସ୍ତା। ଗତ ବର୍ଷ ଉଦୟ ଲାବଣ୍ୟରେ ଏହି ରାସ୍ତା ଯେଉଁ ଯାଇଛି, ଏହି ରାସ୍ତାର ଦେବୀ ମେଡ଼ିକାଲ ଷ୍ଟୋର ମାଲିକ ଦେବେନ୍ଦ୍ର କୁମାର ବେହେରାଙ୍କର ଘର ଆଗରେ ରାସ୍ତା କଡ଼ରେ ଦବି ଯାଇଥିଲା ଏ ରାସ୍ତା। ଗୋଟିଏ ଗାଡ଼ି ମଧ୍ୟ, ଟ୍ରକ୍ ମଧ୍ୟ ଏଇଠାରେ ଦବିଥିଲା। ଆଉ ଯେତେବେଳେ ଆମେ ଉଦୟ ଲାବଣ୍ୟରେ ଖବର ପ୍ରସାରଣ କଲୁ, ଖବର ପ୍ରସାରଣ କରିବାର ମାତ୍ର କେଇ ଘଣ୍ଟା ଭିତରେ ପୂର୍ତ୍ତ ବିଭାଗ ଘଟଣାସ୍ଥଳକୁ ଆସି ମାଟି ବିଛାଇ ଦେଇଯାଇଥିଲେ। ଆଉ ପରବର୍ତ୍ତୀ ସମୟରେ ମଧ୍ୟ ଆମେ ଏହି ଖବର ମଧ୍ୟ ପ୍ରସାରଣ କରିଥିଲୁ। ଆମେ ଉଦୟ ଲାବଣ୍ୟ ଆଶା କରିଥିଲା ଯେ ରାସ୍ତାଟି ନିଶ୍ଚିତ ଭାବରେ ପରମାନେଣ୍ଟ ଏହାର କିଛି ସଲ୍ୟୁସନ୍ ବାହାରିବ। ଯେଉଁ ରାସ୍ତା ପ୍ରତ୍ୟେକ ବର୍ଷ ବର୍ଷା ଦିନେ ଦବି ଯାଉଛି, ଏ ରାସ୍ତା ନିଶ୍ଚିତ ଭାବରେ ପୁନର୍ବାର ନିର୍ମାଣ ହେବ କିମ୍ବା ଡ୍ରେନେଜ୍ ଆଉଥରେ ନିର୍ମାଣ ହେବ। କିନ୍ତୁ ଏଠି ଯାହା ଚଳିତ ବର୍ଷାରେ ଦେଖିବାକୁ ମିଳୁଛି, ଆଜିର ଏ ଘଟଣା ଆପଣମାନେ ସିଧାସଳଖ ଆଜିର ଚିତ୍ର ଦେଖନ୍ତୁ। ଆଜିର ଚିତ୍ର ବୟାନ କରୁଛି ପୁନର୍ବାର ଗତ ବର୍ଷର ସେହି ବିକଳ ଚିତ୍ରକୁ। ଯେତେବେଳେ ଖବର ପ୍ରକାଶ ହେଇଥିଲା ଉଦୟ ଲାବଣ୍ୟରେ, ପୂର୍ତ୍ତ ବିଭାଗ ଆସି ଏଠାରେ ମାଟି ବାଲି ପୂରାଇ ଫିଲିଂ କରିଦେଇ କେବଳ ଚାଲି ଯାଇଥିଲେ, କିନ୍ତୁ ପରମାନେଣ୍ଟ ସଲ୍ୟୁସନ୍ ବାହାରି ପାରିନଥିଲା। ପୁନର୍ବାର ଗତ 2 ଦିନ ଧରି ଲଗାଣ ବର୍ଷା ଯେଉଁ ଜାରି ରହିଛି, ପୁନର୍ବାର ଏ ରାସ୍ତା କଡ଼ରେ ଥିବା ଯେଉଁ ଡ୍ରେନେଜ୍ ବ୍ୟବସ୍ଥା ସମ୍ପୂର୍ଣ୍ଣ ଦବିବାର ଦେଖାଗଲାଣି। କେତେବେଳେ ଯଦି ଏହି ରାସ୍ତା କଡ଼ ଦେଇ ଯାଉଛନ୍ତି, ବିଭିନ୍ନ ପ୍ରକାର ବସ୍, ଟ୍ରକ୍ ଯାଉଛନ୍ତି, କେତେବେଳେ ଯଦି ସାମାନ୍ୟ କରକୁ ଚାଲି ଆସିବେ, ତେବେ ଏଇ ଯେଉଁ ଦେବୀ ମେଡ଼ିକାଲ ଷ୍ଟୋର ରହୁଛନ୍ତି, ତାର ମାଲିକ ପ୍ରୋପାଇଟର ରହୁଛନ୍ତି ଦେବେନ୍ଦ୍ର କୁମାର ବେହେରା, ତାଙ୍କ ଘର ଉପରେ ସମ୍ପୂର୍ଣ୍ଣ ଟ୍ରକ୍ ହେଉ, ବସ୍ ହେଉ, ଗାଡ଼ି ନିଶ୍ଚିତ ଓଲଟି ପଡ଼ିବ, ତାହା ନିଃସନ୍ଦେହରେ କୁହାଯାଇପାରେ। ଆମେ ଏଇଠି କହିବୁ, ସିଧାସଳଖ ଚିତ୍ର ଆମେ ଏଇଠି କହୁଛୁ ଯେ ପୂର୍ତ୍ତ ବିଭାଗ ହେଉ କିମ୍ବା ଆଠଗଡ଼ ଏନ୍ଏସି କର୍ତ୍ତୃପକ୍ଷ ହୁଅନ୍ତୁ, ତୁରନ୍ତ ଘଟଣାସ୍ଥଳକୁ ଆସି ଏହାର ପ୍ରତିକାର କରନ୍ତୁ, ମାଟି ଫିଲିଂ କରନ୍ତୁ ଏବଂ ପରମାନେଣ୍ଟ ସଲ୍ୟୁସନ୍ କରନ୍ତୁ। ଏ ଯେଉଁ କାନ୍ଥ ରହିଛି, ଡ୍ରେନେଜ୍ ରହିଛି, ଡ୍ରେନେଜ୍ କଡ଼ରୁ ସମ୍ପୂର୍ଣ୍ଣ ମାଟି ଖସିଗଲାଣି। ଯେକୌଣସି ସମୟରେ ବିପଦ ଦେଖାଦେଉଛି ଏହି ରାସ୍ତା ପ୍ରତି। Bureau news, ଉଦୟ ଲାବଣ୍ୟ.com।